ତିନି ଦଫା ଦାବି ନେଇ ରାଜରାସ୍ତାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। କଟକ ସଦର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟର 800ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଏବଂ ଗଣଧାରଣା ଦେଇଛନ୍ତି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ ଭଳି ଦାବି ରହିଛି। ସରକାର ଦାବି ନ ଶୁଣିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ପ୍ରାଥମିକ ଶିକ୍ଷକ ସଂଘ।
ସମସ୍ତ କଣ୍ଟ୍ରାକ୍ଚୁଆଲ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଉଚ୍ଛେଦ ହେବ ଏବଂ ସମସ୍ତେ ଯେଉଁ ଦିନଠାରୁ ସେମାନେ ଶିକ୍ଷା ସହାୟକ ଭାବରେ କାର୍ଯ୍ୟରତ ଥିଲେ, ସେହି ଦିନଠାରୁ ସେମାନଙ୍କୁ ନିୟମିତ ଭାବରେ ଯାହାକି ଗଣନା କରାଯିବ ଏବଂ ସେଇ ଇନକ୍ରିମେଣ୍ଟ ଯାହାକି ଆମକୁ ପ୍ରଦାନ କରାଯିବ। ଦ୍ୱିତୀୟରେ କେନ୍ଦ୍ରୀୟ ହାତ ଦରମା ଭତ୍ତା ଆମେ ସମସ୍ତେ ପାଇବା ପାଇଁ ଯାହାକି ଆମର ଦାବି ଥିଲା ଦ୍ୱିତୀୟ ଦାବି। ଏବଂ ତୃତୀୟ ଦାବି ଥିଲା ଆମର ପୁରୁଣା ପେନ୍ସନ୍ ପାଇବା ପାଇଁ, ଯାହାକି ନୂତନ ପେନ୍ସନ୍କୁ ହଟାଇ ପୁରୁଣା ପେନ୍ସନ୍ ପ୍ରଦାନ କରିବା ପାଇଁ।
ଆଜିର ଧାରଣା ପାଇଁ ପ୍ରଥମତଃ ମୁଁ ସରକାରଙ୍କୁ ଦାୟୀ କରିବି। ଦୀର୍ଘ ଦିନର 6 ବର୍ଷର ଦାବି ଆମେ ଏଠାରେ ପୂରଣ କରିବାକୁ ଚାହୁଁଛୁ। ତେଣୁ ଆଜିର ଧାରଣା 314 ବ୍ଲକ, ଆମ ରାଜ୍ୟର 314 ବ୍ଲକରେ ଆଜି ଧାରଣା ଚାଲୁ ରହିଛି। ଏପର୍ଯ୍ୟନ୍ତ ସରକାର ଆମ ଦାବିକୁ କର୍ଣ୍ଣପାତ ନ କରିଛନ୍ତି, ତାର କୌଣସି ସମାଧାନର ବାଟ ନ ଖୋଲିଛନ୍ତି, ସେ ପର୍ଯ୍ୟନ୍ତ ଏ ଦାବି ଚାଲୁ ରହିବ।
ବିଦ୍ୟାଳୟରେ ତାଲା ପଡ଼ିଛି। ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ମୁହଁ ଆମ ଆଗରେ ଦେଖାଗଲେ ମଧ୍ୟ ଆମେ ନିରୁପାୟ। ପେଟ ପାଟଣା ପାଇଁ ଆମେମାନେ ସମସ୍ତେ ରାଜରାସ୍ତାରେ ଓହ୍ଲେଇ ଆସିଛୁ। ତେଣୁ ସରକାରଙ୍କୁ ଏତିକି ନିବେଦନ, ଆମର ତିନୋଟି ଦାବି ଯେଉଁ ରଖାଯାଇଛି ତାକୁ ପୂରଣ କରାଯାଉ।